କେନ୍ଦ୍ରାପଡ଼ାରୁ ବଡ଼ ଧରଣର ଲୁଟ୍ର ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଠାକୁର ହାଟ ବଜାରରୁ ବଡ଼ ଧରଣର ଲୁଟ୍ ହୋଇଛି। ସୁନା ଦୋକାନରୁ ଗ୍ୟାସ୍ କଟରେ କାଟି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଦୋକାନୀ ସହିତ ଧସ୍ତାଧସ୍ତି ପରେ ବନ୍ଧୁକ ଦେଖାଇ ଡରାଇଛନ୍ତି ଏବଂ ରାସ୍ତାରେ ବାଇକ୍ ଛାଡ଼ି ପଳାଇଲେ ଲୁଟେରା। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଥିବା ବାସୁଦେବ ଅଳଙ୍କାର ଦୋକାନରେ ବିଳମ୍ବିତ ରାତିରେ 6 ଜଣ ଲୁଟେରା ଲୁଟ୍ କରିଛନ୍ତି। ଗ୍ୟାସ୍ କଟର ସାହାଯ୍ୟରେ ଦୋକାନ ଘର କାଟି ସୁନା ଗହଣା ଲୁଟ୍ କରୁଥିବାର ସିସିଟିଭି ଭିଜୁଆଲ ହସ୍ତଗତ ହୋଇଛି। ଦୋକାନୀ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ, କିନ୍ତୁ ଦୋକାନୀଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଡକାୟତମାନେ କଟର ଆଉ ଏକ ମୋଟର ସାଇକେଲ ଛାଡ଼ି ଯାଇଛନ୍ତି, କିନ୍ତୁ ସୁନା ରୂପା ଲୁଟ୍ କରି ଚମ୍ପଟ ମାରିଛନ୍ତି। ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛି। ଗ୍ୟାସ୍ କଟରରେ କାଟି ସୁନା ଦୋକାନରୁ ବଡ଼ ଧରଣର ଲୁଟ୍ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଦୋକାନୀ ଯେତେବେଳେ ପହଞ୍ଚିଥିଲେ, ଦୁର୍ବୃତ୍ତମାନେ ଗୋଟିଏ ବାଇକ୍ ଏବଂ ଗ୍ୟାସ୍ କଟର, ଯେଉଁଥିରେ ଯେଉଁ ଅସ୍ତ୍ର ସାହାଯ୍ୟରେ ସେମାନେ ଦୋକାନ ସଟର କାଟିବାରେ ସକ୍ଷମ ହୋଇଥିଲେ, ସେହି ଅସ୍ତ୍ରକୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏବଂ ଯେଉଁ ବାଇକ୍ ଏବଂ ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଛନ୍ତି, ହୁଏତ ତାହା ପୋଲିସ ପାଇଁ ଏକ ସୁରାକ ହୋଇପାରେ ଆଉ ଦୁର୍ବୃତ୍ତମାନଙ୍କୁ ଧରିବାରେ ଏକ କ୍ଲୁ ମଧ୍ୟ ହୋଇପାରେ। କିନ୍ତୁ କେତେ ମାତ୍ରାରେ ସେମାନେ ସକ୍ଷମ ହୋଇଛନ୍ତି ଲୁଟିବାରେ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ରାତି ଅଧରେ ସୁନା ଦୋକାନରୁ ବଡ଼ ଧରଣର ଲୁଟ୍ ହୋଇଛି। ବଡ଼ କଥା ହେଉଛି, ପୋଲିସ ପାଇଁ ସହଜ ହୋଇପାରେ ଯେ ଲୁଟେରାମାନେ ବାଇକ୍ ଛାଡ଼ି ଯାଇଛନ୍ତି ଏବଂ ଯେଉଁ ଅସ୍ତ୍ର ବ୍ୟବହାର କରିଥିଲେ ଯେ ଲୁଟ୍ ଉଦ୍ୟମ ପାଇଁ, ସେଇ ଅସ୍ତ୍ରକୁ ମଧ୍ୟ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ଏବେ ପୋଲିସ ପ୍ରାଥମିକ ଭାବରେ ତଦନ୍ତକୁ କେମିତି ଆଗକୁ ବଢ଼ାଉଛି, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଗୋଟେ କଥା ଯେ ବାସୁଦେବ ଅଳଙ୍କାରରେ ଯୋଉ ଲୁଟ୍ ହୋଇଛି, ବିପୁଳ ପରିମାଣର ଚାନ୍ଦି ଏବଂ କିଛି ସୁନା ମଧ୍ୟ ଲୁଟ୍ ହେଇଛି, ଯାହା ତାଙ୍କର ଘର ଲୋକ କହିବା କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଘର ମାଲିକ କୌଣସି ସୂତ୍ରରୁ ବିଳମ୍ବିତ ରାତିରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଯେତେବେଳେ ସୁନା ଦୋକାନୀଙ୍କର ମୁହାଁମୁହିଁ ହୋଇଛି, ଯେତେବେଳେ ଡକାୟତଙ୍କ ସାଙ୍ଗରେ ମୁହାଁମୁହିଁ ହୋଇଛି, ସେ ସମୟରେ ହବା ପରେ ସାହସ ଜୁଟେଇ ଯୋଉ ତାଙ୍କ ଦୋକାନୀ ଯିଏ ଥିଲେ, ସାହସ ଜୁଟେଇ ସେ ଲଢିଛନ୍ତି ସେ ଯୋଉ ଡକାୟତ ମାନଙ୍କ ସାଙ୍ଗରେ, ଯାହାଫଳରେ ସେମାନେ ଗ୍ୟାସ୍ କଟର ଆଉ ସୁନା ଯୋଉ ଯେତିକି ସୁନା ଥିଲା ତ ନେଇଯାଇଛନ୍ତି, କିନ୍ତୁ ଗ୍ୟାସ୍ କଟର ଏବଂ ଗୋଟେ ବାଇକ୍ ଛାଡ଼ି ଦେଇ ଯାଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଦୋକାନ ମାଲିକ ଅଛନ୍ତି, ପଚାରିବା କଣ ହେଲା, କେମିତି କଣ ଆପଣ ସେ ଯୋଉ ଜିନିଷ ଗୁଡା ତ କଣ ଜିନିଷ ସବୁ ନେଇଯାଇଛନ୍ତି?
ଆଜ୍ଞା, ସବୁ ଭାଙ୍ଗିକି ନେଇଯାଇଛନ୍ତି। ଆଉ 1ଟାରୁ 2ଟା ଭିତରେ। ଆଉ
କେମିତି କଣ ଆପଣ ତାଙ୍କ ସାଙ୍ଗେ ଲଢିଲେ, ଜିନିଷକୁ ଛାଡ଼ି ଦେଇ ପଳେଇଲେ ସେମାନେ?
ଛାଡ଼ିଲେ, ମୋ ବନ୍ଧୁକ ଦେଖେଇଲେ, ଆଉ ବନ୍ଧୁକ ଦେଖେଇଲେ, ମୁଁ ଛାଡ଼ିଦେଲି। ଆଉ
ସେମାନେ ଆପଣ ଖବର କେମିତି ପାଇଲେ ଯେ ଆପଣ ଦୋକାନରେ ଲୁଟ୍ ହଉଛି?
ଏ ଭାଇ କହିଲେ ଯା ଦୋକାନରେ ଚୋରି ହେଉଛି, ଯା ଧରି। ସେ ଘରେ ମୋବାଇଲରେ ଦେଖିକି ମତେ କହିଲେ, ମୁଁ ଆଇଲି।
ଆସିଲା ପରେ କଣ ଦେଖିଲେ, ଏଠି ପରିସ୍ଥିତି କଣ?
ଜଣେ ଥିଲା ବାହାରେ, ଆଉ 2 ଜଣ ଭିତରେ ପଶିଥିଲେ। ମତେ ଯେମିତି ଦେଖିଲେ, ବାହାରେ 2 ଜଣ ପଳେଇ ଆଇଲେ ବାହାରକୁ। ବସ୍ତାକୁ ମୁଁ ଧଇଲି ଯେମିତି, ମୋ ବନ୍ଧୁକ ଦେଖେଇଲେ, ମୁଁ ସବୁ ଛାଡ଼ିଦେଲି।
ସେ ଯୋଉ ଆପଣ ବାଇକ୍ ଆଉ ଯୋଉ କଟର, ଗ୍ୟାସ୍ କଟର କେମିତି କଣ ଛାଡ଼ି ଦେଇ ପଳେଇଲେ ସେମାନେ?
ଛାଡ଼ି ଦୌଡ଼ିକି ପଳେଇ ଯାଉଥିଲେ, ଆଇଲେ ସବୁ ଫୋନ କଣ୍ଟାକ୍ଟ କରାହେଇଥିଲା ସମସ୍ତିକି, ଆଇଲେ ଯେମିତି ଦେଖିକି ସବୁ ପଳେଇଲେ। ଆଉ ଲୋକ
ତାପରେ କଣ ହେଲା ବର୍ତ୍ତମାନ, କିଛି ଜିନିଷ ଗୁଡ଼ିକ କଣ ହେଇଛି?
ସବୁ ଯାକ ନେଇଯାଇଛନ୍ତି, ଯାହା ଥିଲା ସାମ୍ନାରେ ଯେତିକି ଥିଲା, ରୂପା ସୁନା ଯାହା ଥିଲା ସବୁ ନେଇଯାଇଛନ୍ତି।
ରୂପା ସୁନା ନେଇଯାଇଛନ୍ତି। ଭାଇ, କଣ ହେଲା କାଲି ରାତିରେ, କେମିତି କଣ ଦୋକାନକୁ ଆପଣ ଆସିଲା ବେଳେ କଣ ପରିସ୍ଥିତି ଥିଲା?
ନାଇଁ, ମୁଁ ତ ଆସି ପହଞ୍ଚିଲି, ମୁଁ ପ୍ରଥମ ଆଗେ ତାଙ୍କୁ ଖବର ଦେଲି। ଯେତେବେଳେ ଏଠି ଖବର ପାଇଲି ଯେ ସେମାନେ ଭିତରେ ପଶି ଚୋରି କରୁଛନ୍ତି, ସେଠୁ ରାଜା ଆମର କହିଲା ସେଠି ଚୋରି ହେଉଛି, ଆମେ ଆଉ ଯାଇପାରୁନୁ, ସେଠି ବନ୍ଧୁକ ଫନ୍ଧୁକ ଧରି ଅଛନ୍ତି। ତାପରେ ମୁଁ ଫୋନ୍ କଲି, ଫୋନ୍ କଲା ପରେ ସେଠୁ ଭାକୁନା ସେଠୁ ଇଏ ତାଙ୍କ ବଡ଼ ପୁଅ ସିଏ ତା ଅମିୟ 2 ଜଣ ଆସି ପହଞ୍ଚିଲେ। ତାପରେ ଆମେ ସମସ୍ତେ ପହଞ୍ଚିଲା ପରେ ଆମେ ଆସିଲା ବେଳକୁ ଆକୁ ଧକ୍କା ଫକା ମାରି ଗୋଟେ ବନ୍ଧୁକ ଫନ୍ଧୁକ ଦେଖେଇ ଯାଇଛନ୍ତି। ତାପରେ କ'ଣଟା ନେଇଛନ୍ତି ସେ ଅଖା ଭିତରେ ଥିଲା, ତା ପୁରେଇକି ନେଇ ପଳେଇଛନ୍ତି। ଆଉ
କଣ ଯୋଉ ସୁନା ଗହଣା ଯୋଉ ଲୁଟ୍ ହେଇଛି, କଣ ସବୁ ନେଇଛନ୍ତି? ଚାନ୍ଦି କେତେ, ସୁନା କେତେ ବର୍ତ୍ତମାନ ପର୍ଯ୍ୟନ୍ତ?
ସେମିତି କଣ ଓଜନ କରିବା ହେଇଛି, ସେ ଥିଲା ବହୁତ ଥିଲା ରୂପା ସୁନା।
ଦୋକାନ ଭିତରକୁ ଆପଣ କଣ ଯାଇନାହାନ୍ତି ନା ପୋଲିସ ପହଞ୍ଚି?
ମୁଁ ଆସିନି, ଭାଇ ଯାହା ଜାଣିଥିବେ। ଆଉ
ଏତଲା ଦେଇଛନ୍ତି, ଏତଲା ଦେଲେନି ଥାନାରେ?
ଯାଇଥିଲେ ଭାଇ।
କିନ୍ତୁ ସୁନା ଚାନ୍ଦି ସବୁ ନେଇଯାଇଛନ୍ତି, କଣ ବସ୍ତାରେ ପୁରେଇ ନେଇଛନ୍ତି ବୋଲି?
ବସ୍ତାରେ ପଡ଼ିଛି।
କଣ ସବୁ ବସ୍ତାରେ ପୁରେଇ?
ସବୁ ବସ୍ତାରେ ଯାହା ଥିଲା ସାମ୍ନାରେ ଆଉ ଜାଗା ହବନି, ସେ ର୍ୟାକ୍ ଫ୍ୟାକ୍ରୁ ବାହାର କରିକି ସବୁ ନେଇଯାଇଛନ୍ତି। ଆଉ ବାହାର କରିନାହାନ୍ତି ଆଉ ଜିନିଷ କିଛି। ଆଉ ପୁରା ଡବା ଡବା ହବା ଯେତେ ଥିଲା ତା ଭିତରେ ସବୁ ଯାକ ନେଇଯାଇଛନ୍ତି।
ପରିମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କହିପାରିବେ?
ନା, ଜଣା ପଡୁନି କିଛି।
ବର୍ତ୍ତମାନ ସେ ଯୋଉ ଜିନିଷ ଗୁଡ଼ିକ କଣ ସବୁ ଥିଲା ତା ଭିତରେ କିଛି ଖବର ରହିଛି ଯେ କେମିତି କଣ ଜିନିଷ ନେଇଛି ନା ପୋଲିସ ବ୍ରେକ୍ କରିଛି ଯେ ଆପଣ ସନ୍ଧାନୀ ଟିମ୍ ଆସିଲା ପରେ ଯାହା ବାହାର କରି ଦେଖିବେ?
ନାଇଁ, ପୋଲିସ ଆସିଥିଲେ, ଆସି ସିସିଟିଭି ସବୁ ଯାଞ୍ଚ କଲେ, ଦେଖିଲେ କେମିତି କଣ ଚୋରି ହେଇଛି। ସେମାନେ ସବୁ ମୁହଁରେ ବାନ୍ଧିଥିଲେ, ମାସ୍କ ଦେଇଥିଲେ। ତା ଭିତରେ ଗୋଟେ ହେଲମେଟ, ଗୋଟେ ଛାଡ଼ି ଟୋପି ଗୋଟେ ଛାଡ଼ି ଯାଇଛନ୍ତି। ଆଉ ଗାଡ଼ି ତ ଏଠି ପଦାରେ ଆମେ ସେଠି ତାକୁ ବଡ଼ ପୁଅ ଯେତେବେଳେ ଗାଡ଼ି ଫୋପାଡ଼ି ଦେଲା, ସେ ଗାଡ଼ି ଆଣି ଏଠି ଆମେ ରଖିଥିଲୁ। ପୋଲିସ ବି ତାଙ୍କ ଯିବା ଏଇ ଘର ସାମ୍ନା ଯିଏ ରାଜା ଘର, ତାଙ୍କୁ ଜିମା ନେଇଗଲେ।
ଗାଡ଼ି କେମିତି ଛାଡ଼ି ଦେଇଗଲେ ପୋଲିସ, ଏ ଯୋଉ ଡକାୟତ?
ସେମାନେ ଏପଟେ ପଳେଇଲା ନା, ଯେତେବେଳେ ହଠାତ୍ ପହଞ୍ଚି ଯାଇଛି ଏ ଜାଗାରେ ପହଞ୍ଚିଲା ପରେ ସେଠୁ ତା ବଡ଼ ଭାଇ ଯିଏ ସେପଟେ ଯାଇ ଗାଡ଼ିଟା ଥୁଆ ହେଇଛି ବୋଲି କାହା ଗାଡ଼ି, ସେ ଗାଡ଼ିଟାକୁ ଫୋପାଡ଼ି ଦେଇଛି। ସେମାନେ ପ୍ଲାନିଂ ଥିଲା, ଆମେ ଭାବୁଛୁ ଯା ଯେ ସେଠୁ ଗାଡ଼ିରେ ନେଇକି ତାଙ୍କ ଜିନିଷ ତ ପଳେଇ ଯାଇଥାନ୍ତେ, କିନ୍ତୁ ଯେହେତୁ ସେମାନେ ଯାଇପାରିନା, ତାକୁ ଦେଖିଲା ପରେ ଏଇ ଭିତର ଆଡ଼େ ପଶି ପଳେଇଛନ୍ତି। ଗଲାବେଳେ ସେଠି ଗୋଟେ ଗ୍ଲୋଭ୍ସ ଲାଗିଛି ତାଙ୍କର, ସେଇ ଯୋଉ ଗାଡ଼ି ଭିତରେ କଣ୍ଟା ବାଡ଼ ଗୋଟେ ଗ୍ଲୋଭ୍ସ ଲାଗିଛି। ଆଉ ତାପରେ ତ ପୋଲିସ ଆସି ପହଞ୍ଚିଲା। ପୋଲିସ ଆସି ଭିତରେ ସବୁ ତାଙ୍କର ଯାହା ସବୁ ଇନକ୍ୱାରି କରିବା କଥା କଲେ, କରିକି ଆଙ୍କୁ କହିଥିଲେ 9ଟା ବେଳେ ଯାଇତ ଏଫଆଇଆର କରିବ। ଆଉ ଅଛନ୍ତି ଏଫଆଇଆର କରିବା ଭାକୁନା ଯାଇ।
କେତେ ରାତିରେ ଘଟଣା ଏଟା?
ରାତି 1:30। ମୁଁ 1:45ରେ ତାଙ୍କ ବଡ଼ ପୁଅକୁ ଫୋନ୍ କଲି। ମୋତେ ଫୋନ୍ କଲା ଏଇ ଆମର ସେ ପୁତୁରା ଯିଏ, ସେ ଫୋନ୍ କଲା ଯେ ତାଙ୍କ ଘରଟା ସାମ୍ନାରେ ସେପଟେ।
ଆମେ ଦେଖିବା ଗୋଟେ ଚିତ୍ର ଅଛି, ଗୋଟେ ପୁରା ବଜାର ଜାମ୍ ବଜାର, ଯେହେତୁ 1 1:30 ସମୟ, ବେଶୀ ଭିଡ଼ ବଜାର ମଧ୍ୟ, କିଭଳି ଭାବେ ଚୋରମାନଙ୍କ ସାହସ, ଡକାୟତମାନଙ୍କ ସାହସ ଦେଖନ୍ତୁ, ଏ ଜାଗାରେ ଆସୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ଆମେ ଦେଖୁଛେ ତାର ଚିତ୍ର ଯେ କିଭଳି ଭାବରେ ସେମାନେ ଲୁଟ୍ କରି ଜିନିଷ ଗୁଡ଼ିକ ନେଇଯାଉଛନ୍ତି ଏବଂ ତାପରେ
ଏଇ କଥା କୁହନ୍ତୁ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କେମିତି କରୁଛି ଇଏ ଲୁଟ୍ ଘଟଣାର? କାହିଁକି ନା ସବୁଠୁ ବଡ଼ ସହଜ ହୋଇପାରେ ପୋଲିସ ପାଇଁ ଯେ ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଗ୍ୟାସ୍ କଟର ସେମାନେ ଆଣିଥିଲେ, ଯାହା ସାହାଯ୍ୟରେ ଦୋକାନ ସଟର କାଟିବାରେ ସକ୍ଷମ ହୋଇଥିଲେ ସେମାନେ, ସେ ସବୁକୁ ଛାଡ଼ି ଯାଇଛନ୍ତି ଲୁଟେରା।
ଦେଖନ୍ତୁ, ଗୋଟେ କଥା, ସବୁଠାରୁ ବଡ଼ କଥା ହଉଛି ଯେ ଯେତେବେଳେ ଦୋକାନୀ ବର୍ତ୍ତମାନ ଯାହା କହିବା କଥା, ଗୋଟେ ବସ୍ତାରେ ପୁରେଇକି ସବୁ ସାମଗ୍ରୀ ନେଇଯାଇଛନ୍ତି। ପୋଲିସ ଯେତେବେଳେ ବର୍ତ୍ତମାନ ସିଲ୍ କରିଛି, ଦୋକାନକୁ ବନ୍ଦ କରିଛି, ଯାଞ୍ଚ କରାଯିବ, ସାଇଣ୍ଟିଫିକ ଟିମ୍ ଆସିବ କି କିଭଳି ଭାବରେ ଯାଞ୍ଚ କରାଯିବ, ସେ ସମୟରେ ଯେତେବେଳେ ତଦନ୍ତ କରାଯିବ ନିଶ୍ଚିତ ଭାବରେ ସେ ସମୟରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପରିମାଣ କ'ଣ ଜାଣିଲେଣି? ଯେଉଁ ସୁନା ଯେତିକି ଲୁଟ୍ ହେଇଛି, ସୁନା ଚାନ୍ଦି, ତାର ପରିମାଣ କିଛି ଆପଣ ଜାଣିପାରିଲେଣି ବର୍ତ୍ତମାନ?
ରୂପା 12 କେଜି।
12 କେଜି, 12 କେଜି ରୂପା।
12 କେଜି ରୂପା।
ଆଉ ସୁନା?
ହଉଛି 220 ଗ୍ରାମ।
220 ଗ୍ରାମ।
1 ଗ୍ରାମ ଗୋଲ୍ଡ 50 ଗ୍ରାମ, ମାନେ 50 ଲକ୍ଷ ଖଣ୍ଡ ଟଙ୍କା ହବ।
ମାନେ ଆନୁମାନିକ 50 ଲକ୍ଷ ଟଙ୍କାର ଜିନିଷ।
ହଁ।
ଆପଣ ଏଇ ଯୋଉ ଜିନିଷ ଗୁଡ଼ିକ କେମିତି କଣ ଚିଠା କରିଥିଲେ? ଯାହା ଜିନିଷ ଥିଲା ଷ୍ଟକ୍ ଦେଖିଥିଲେ ଆପଣ? ଷ୍ଟକରେ କେତେ ଜିନିଷ ଥିଲା?
ସେ ପୁଅ ଦେଖିଥିଲା, ମୁଁ
ଓକେ, ରାତି ଅଧରେ ଗ୍ୟାସ୍ କଟରରେ ସଟରକୁ କାଟି
ଆପଣଙ୍କ ପୁଅଙ୍କ ଦୋକାନ?
ପୁଅ ପଠେଇଲା ତ?
ସୁନା ଲୁଟି ନେଇଛନ୍ତି ଲୁଟେରା। ଏବଂ ଯେତେବେଳେ ଦୋକାନ ମାଲିକଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା ମଧ୍ୟ, ଯେତେବେଳେ କୌଣସି ସୂତ୍ରରୁ ଖବର ପାଇ ଦୋକାନର କର୍ମଚାରୀ ଆସିଥିଲେ, ଲୁଟେରାଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା। ଲୁଟେରା ବାଇକ୍ ଏବଂ ଗ୍ୟାସ୍ କଟର ଛାଡ଼ି ଫେରାର ମାରିଛନ୍ତି। ତେବେ ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଲୁଟେରା କେବେ ଧରା ପଡୁଛନ୍ତି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।